Hello, hi, good morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ବର୍ତ୍ତମାନ ଆମ ମାନେ ମୋ ଘରେ ଅଛି, ମାନେ ମୋ ବାପାଙ୍କ ଘରେ, ମାନେ ଭଦ୍ରକରେ। ତ ଆଜି ହେଉଛି ପବିତ୍ର ମହାଷ୍ଟମୀ। ତ ଆପଣମାନଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଆପଣମାନଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ତ ଦେଖନ୍ତୁ, ମୁଁ କେତେ ଫୁଲ ତୋଳିଛି। ଖୋର୍ଦ୍ଧାରେ ମୁଁ ଏତିକି ଫୁଲ ବି ପାଉନଥିଲି। ମାନେ ମନ୍ଦାର ଫୁଲ ମୋ ପାଇଁ ସ୍ୱପ୍ନ। ନାଲି ମନ୍ଦାର କେଉଁଠୁ କେମିତି ନାଲି ମନ୍ଦାର ଟିକେ ପାଇବି ବୋଲି ମୁଁ ଦିନେ ଦିନେ 4:45, 5ଟାରୁ ଉଠିଗଲେ ବି ଫୁଲ ଦୁଇଟା ପାଏନି। କେତିକି ନାଲି ମନ୍ଦାର ତୋଳିଛି। ଆହୁରି ଗଛରେ ବହୁତ ସାରା ମନ୍ଦାର ଦେଖନ୍ତୁ, ଆହୁରି ଗଛରେ ଅଛି, ମୁଁ ତୋଳିନି ଆହୁରି। ଏତିକି ଫୁଲ ତୋଳିଛି। ଖାଲି ମନ୍ଦାର ନାହିଁ, ତା ଭିତରେ ଆହୁରି ବିଭିନ୍ନ ପ୍ରକାର ଫୁଲ ଅଛି। ତ ଜାଣିଥିବେ, ବାପା ବୋଉ ନାହାନ୍ତି, ସବୁ ଦାୟିତ୍ୱ ମୋ ଉପରେ। ତ ଚାଲନ୍ତୁ, ଆଜି ହେଉଛି ମହାଷ୍ଟମୀ ଉପାସ ମୋର। ତ ମୁଁ ବର୍ତ୍ତମାନ ହେଇଛି ସକାଳ 6ଟା ହେଇଛି, 6ଟା, ହଁ, ପାଖାପାଖି 6ଟା ହେଇଗଲାଣି। ଆଉ ଫୁଲ ସବୁ ତୋଳି ସାରିଲିଣି। ଘର ଝାଡ଼ୁ କରିବି, ଗାଧେଇବି, ପୂଜା କରିବି, ମନ୍ଦିର ଯିବି, ଭୋଗ କରିବି। ବହୁତ ସାରା କାମ ଅଛି, କାହିଁକିନା ମହାଷ୍ଟମୀ ଉପାସ ଯେହେତୁ ମନ୍ଦିର ଯାଇ ତ ନ ଆଣିଲେ ଭୋଗ ତ ଆଉ କିଛି ଖାଇପାରିବିନି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜି ମହାଷ୍ଟମୀରେ କ'ଣ କ'ଣ ସବୁ ହେଉଛି। ଆଉ ମୁଁ ଆଜି ଭଦ୍ରକର ଦୁର୍ଗା ପୂଜା ଆପଣମାନଙ୍କୁ ବୁଲେଇବି, କାହିଁକିନା ମୁଁ ବହୁତ ବର୍ଷ ପରେ ଦୁର୍ଗା ପୂଜାରେ ଘରକୁ ଆସିଛି। ତ ମୁଁ ତ ନିହାତି ଯିବି ଆମ ଠାକୁର ଟିକେ ଦେଖିବା ପାଇଁ। କେତେବେଳେ ଯିବି କ'ଣ ମୁଁ ନିଜେ ବି ଡିସାଇଡ଼୍ କରିନି, ବଟ୍ ଯିବି କେତେବେଳେ। ଯେତେବେଳେ ଯିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ ଭଦ୍ରକର ଦୁର୍ଗା ପୂଜା ଦେଖିପାରିବେନି। ବେଶୀ ବଡ଼ ଆକାର ନହେଲେ ବି କିନ୍ତୁ ଆମର ଏଠି ହୁଏ, ବହୁତ ଭଲ ଆକାରରେ ହୁଏ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ନିହାତି। ଆଉ ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ସବୁ କାମ ସାରି ସାରେ ମୁଁ ଫୁଲ ରଖିଦେବି, ତାପରେ ଘର ଝାଡ଼ୁ କରିବି, ଗାଧେଇବି। ସବୁ କାମ ସାରି ସାରିଲା ପରେ ତାପରେ ମନ୍ଦିର ଗଲା ପରେ କଥା ହେବା। ପୂଜାପୂଜି ସରିଯାଇଛି, ତ ଏବେ ଚାଲିଲି ମନ୍ଦିର। ଚାଲନ୍ତୁ, ଭୋଗ କରିକି ଆସିବା। ଆଉ ସେ ତାର ଅଛି ଘରେ। ମୁଁ କଦଳୀ ଆଣିଲେ ସେ ଜଳଖିଆ ଖାଇବ। କହିଲା, ମୁଁ ଆଜି ଚୁଡ଼ା କଦଳୀ ଖାଇବି। କଦଳୀ ନେଇକି ଆସିଲେ ସେ ଜଳଖିଆ ଖାଇବ। ନେଇକି ଆସିଲେ ଭୋଗ କରିକି କଦଳୀ ନେଇକି ଆସିବି, ସେ ଖାଇବ। ଆସିଲା ପରେ କଥା।
ତ୍ୱମାଶ୍ରିତାୟं ଶ୍ରେୟତା ପ୍ରୟନ୍ତେ ଏତତ୍କୃତ।
ମନ୍ଦିରରୁ ଭୋଗ ସାରିକି ପଳେଇ ଆସିଲି। ତ ଏଠି ଭୋଗ ଆଉ ଏଠି ଦେଲେ ଠାକୁରଙ୍କ ପ୍ରସାଦ ଦେଲେ। ଆଉ ଏଠି କଦଳୀ ଆଣିଲି, ସେ କଦଳୀ ଖାଇବ। ନେଇକି ଆସିକି ଏବେ ପହଞ୍ଚିଲି। ତ ରୋଷେଇବାସ କିଛି ନାହିଁ, କ'ଣ କରିବ ଦେଖିବା, ସେ କ'ଣ ଖାଇବ। ଖାଇସାରିଲା ପରେ କ'ଣ କରିବ। ଆଉ ଘରେ ତ କେହି ନାହାନ୍ତି, ଜାଣିଥିବେ, ପୁରା ଫାଙ୍କା ଘର। ତ ଦେଖିବା, ତାର ଖାଇସାରୁ, ତାପରେ କ'ଣ ଚିନ୍ତା କରିବା କ'ଣ କରିବି। ଆଉ ତ ଦିନରେ ତ ଯାହା ଖାଇକି, ମୁଁ ତ ପରଟା ଖାଇଲି, ସେ ତାର ଖାଇଲା ଭାତ ଖାଇଲା। ଭାତ, ଡାଲମା, ଭଜା କରିଦେଲି, ସେ ଖାଇଲା। ଖାଇସାରିକି ଶୋଇପଡ଼ିଥିଲୁ। ତ ନିଦ ଭାଙ୍ଗିଲା ଆସିକି ପାଖାପାଖି 5ଟା। ତାପରେ ନିଦ ଭାଙ୍ଗିଲା ବେଳକୁ ସେ ତାର ପଳେଇଛି, ଜିମ୍ ପଳେଇଛି। ଆଉ ମୋତେ କହିଲା, ରେଡ଼ି ହେଇକି ଥିବୁ, ମୁଁ ଆସିଲେ ଆମେ ଯିବା ଟିକେ ଠାକୁର ଦେଖିବାକୁ। ଆଉ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଅନ୍ଧାର ହେଇ ଆସିଲାଣି। ତ ଏବେ ମୁଁ ସନ୍ଧ୍ୟା ଦେଇଦିଏ। 6ଟା ହେବ, 5ଟା 45 ହେଇଗଲାଣି। ଆଉ ସେ ଯେହେତୁ ଜିମ୍ ଯାଇଛି, ଆଜି ମହାଷ୍ଟମୀ, ତ ଅଣ୍ଡା ଖାଏନି। ଅନ୍ୟ ଦିନ ଅଣ୍ଡା ଖାଏ, ଯେଉଁ ଯେଉଁ ବାର ସେ ଅଣ୍ଡା ଖାଏନି। ଜିମ୍ରେ ଆସିଲା ପରେ ସୋୟାବିନ୍ ଖାଏ। ତ ଏଠି ମୁଁ ତା ପାଇଁ ସୋୟାବିନ୍କୁ ଗରମ କରୁଛି। ତାକୁ ଟିକେ ସାମାନ୍ୟ ତେଲ ଦେଇକି ଭାଜିବି, ସେ ଆସିଲେ ଖାଇବ। ଆଉ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ଆସିଲା ପରେ ଆମେ ଯିବୁ ଠାକୁର ଦେଖିବାକୁ। ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଭଦ୍ରକର ସବୁ ମେଢ଼ ଆପଣମାନଙ୍କୁ ଦେଖେଇବି। ସବୁ ମେଢ଼ ମାନେ ଏଇ ପାଖାପାଖି ଯେତିକି ମେଢ଼, କାହିଁକିନା ବେଶୀ ସମୟ ତାକୁ ମୁଁ ଡିଷ୍ଟର୍ବ କରିବିନି, କାହିଁକିନା ତାର ଏକ୍ଜାମ୍ ଅଛି। ତାକୁ ବେଶୀ ସମୟ ଜମା ବି ବିଲକୁଲ ଡିଷ୍ଟର୍ବ କରିବିନି। ଆଉ ଏକୁଟିଆ ଯିବାକୁ ଇଚ୍ଛା ହେଉନି, କି ଗୋଟେ ସାଙ୍ଗରେ ଥିଲେ ଯାଆନ୍ତି। ଏକୁଟିଆ ଯିବାକୁ ବିଲକୁଲ ବି ଭଲ ଲାଗୁନି, କାରଣ ଭିଡ଼ ହେଇଥିବ ନା, ଏକୁଟିଆ ଯିବା ବିଲକୁଲ ଇଚ୍ଛା ହେଉନି। ତାହେଲେ ଚାଲନ୍ତୁ, ତାଙ୍କୁ ସନ୍ଧ୍ୟା ଦେଇଦିଏ, ତାପରେ ବାହାରିବୁ, କଥା ହେବା। ତ ରାତି ପାଇଁ ଅଲରେଡ଼ି ରୋଷେଇବାସ ସରିଗଲା। ତ ମୁଁ ରୋଷେଇ କରିଦେଇଛି ରୁଟି ସନ୍ତୁଳା। ତ ଏବେ ଯିବୁ ଭାଇ ଭଉଣୀ ବୁଲିକି ଆସିବୁ। ଦେଖିକି ଆସିଲା ପରେ ଆଉ ପେସେନ୍ସ ନଥିବ ମୋତେ ରୋଷେଇ କରିବାକୁ, ସେଥିପାଇଁ ରୋଷେଇ କରିନେଲି। ଚାଲନ୍ତୁ ଯିବା ବୁଲିବାକୁ, କାହିଁକିନା ସନ୍ଧ୍ୟାରେ ଗଲେ ବେଶୀ ଭିଡ଼ ହେବ ବୋଲି ମୁଁ କହିଲି ନାଇଁ, ଟିକେ ଲେଟ୍ କରିକି ଯିବା। ତ ବର୍ତ୍ତମାନ ଆସି 8:30 ହେଇଗଲାଣି। ତ ଯେତିକି ଯାହା ମେଢ଼ ଅଛି ଦେଖିବା। ଆଉ ଏଇ ସକାଳେ ଯେଉଁ ମନ୍ଦିରକୁ ଯାଇଥିଲି, ମାନେ ଯେଉଁ ମେଢ଼ ପାଖକୁ ଯାଇଥିଲି, ତ ସେଠି କ'ଣ ଆସୁଛନ୍ତି ହ୍ୟୁମାନ ସାଗର, ଜାଣିଥିବେ ଆପଣମାନେ ସମସ୍ତେ ତାଙ୍କୁ। ତ ଯଦି ଆସି ସାରିଥିବେ ତ ଟିକେ ତାଙ୍କ ମେଲୋଡ଼ି ଦେଖି ଦେଇକି ଆସିବା, ନହେଲେ ନାହିଁ ପଳେଇ ଆସିବି। ଆଉ କାହିଁକିନା ଆକ୍ଚୁଆଲି ସାନ ଭାଇର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ବିଲକୁଲ ବି ତାକୁ ଡିଷ୍ଟର୍ବ ବେଶୀ କରୁନି, କାହିଁକିନା ନାଇଁ, ତାର ପରୀକ୍ଷାଟା ଇମ୍ପୋର୍ଟାଣ୍ଟ। ତ ମୁଁ କହିଲି ତୁ ପଢ଼ ସନ୍ଧ୍ୟାରୁ, ଆଉ ଟିକେ ଯିବା ଅଧଘଣ୍ଟା ପାଇଁ ବୁଲି ବୁଲାକି ପଳେଇ ଆସିବା। ତ ହଁ ହଁ ମାରିଛି। ତ ବର୍ତ୍ତମାନ ପଢ଼ୁଛି, କହିଲା ଆଉ 10 ମିନିଟ୍ ଭିତରେ ପାଠପଢ଼ା ସରିଯିବ। ସରିଲା ପରେ ଆମେ ଯିବୁ। ଚାଲନ୍ତୁ ବୁଲିକି ଆସିବା, ଦେଖିକି ଆସିବା। ବହୁତ ଦିନ ପରେ ମୁଁ ଦେଖୁଛି ଭଦ୍ରକର ଦୁର୍ଗା ପୂଜା। ମାନେ ବିଫୋର୍ ମ୍ୟାରେଜ୍ ଦେଖିଥିଲି, ମ୍ୟାରେଜ୍ ପରେ ବିଲକୁଲ ବି ନା ଦୁର୍ଗା ପୂଜା ନା କାଳୀ ପୂଜା ମୁଁ ବିଲକୁଲ ବି ଆସିନି। ତ ପ୍ରଥମ ଥର ପାଇଁ ମ୍ୟାରେଜ୍ ପରେ ଦେଖିବି। ଚାଲନ୍ତୁ ବୁଲିକି ଦେଖିକି ଆସିବା। ବହୁତ ଭିଡ଼ ହୁଏ, କେତେ କ'ଣ ଭିଡ଼ ଅଛି ଗଲେ ଜଣାପଡ଼ିବ।
ଏଇଠି ଯିବା ନା ଏଠିକି ଆଗେ ଯିବା?
ଆଗ ଏଇଠିକି ଯିବା ନା ଆଗ ଗାନ୍ଧୀ ପଡ଼ିଆ ବଜାର ଆସିଲା ଏଇଠି।
ଦୁର୍ଗା ପୂଜା ପାଇଁ ପୁରା ଟାଉନ୍ କେମିତି ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ଖାଲି ଲାଇଟ୍, ତା ସହିତ ସୁନ୍ଦର ସୁନ୍ଦର ମାଙ୍କ ଭଜନ ଗୀତ ତ ଏସବୁ ବାଜୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆକ୍ଚୁଆଲି ଯେଉଁମାନେ ଭଦ୍ରକରେ ରହୁଥିବେ, ଯିଏ ଭଦ୍ରକରୁ ସବସ୍କ୍ରାଇବର ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିଥିବେ କଚେରୀ ପାଖରୁ ପୁରା ବାଇପାସ୍ ପର୍ଯ୍ୟନ୍ତ ଆମର ପୁରା ଟୋଟାଲି ସାଜସଜା ହେଇଥାଏ। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଏବେ ଗାନ୍ଧୀ ପଡ଼ିଆ ମେଢ଼ ଦେଖିବା।
ବଢ଼ିଆ ଲାଇଟ୍ କରିଛନ୍ତି ମା।
ତ ଆମେ ଆସି ଗାନ୍ଧୀ ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଗାନ୍ଧୀ ପଡ଼ିଆରେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଆଉ ତା ସହିତ ମେଲୋଡ଼ି ବି ହେଉଛି ଆଜି। ଆକ୍ଚୁଆଲି ସବୁଆଡ଼େ ମେଲୋଡ଼ି ହେଉଛି। ଆମେ ଯେଉଁ ଗୋଟେ ମେଢ଼ ବି କ୍ରସ୍ କରିକି ଆସିଲୁ, ଗଲାବେଳେ ସେଟାକୁ ସେଠି ବି ମେଲୋଡ଼ି ହେଉଥିଲା। ତ ସବୁଆଡ଼େ ଆଜି ମେଲୋଡ଼ି ଚାଲିଛି। ଚାଲନ୍ତୁ ମାଆଙ୍କ ଦର୍ଶନ କରିନେବା। ଆଉ କେତେ ଭିଡ଼ ଦେଖିପାରୁଥିବେ, ବହୁତ ହି ଭିଡ଼। କିନ୍ତୁ ଠାକୁରଙ୍କ ପାଖରେ ମାନେ ଆଗ ବର୍ଷ ଅପେକ୍ଷା, ଆଗ ବର୍ଷ ମାନେ ମୋ ମ୍ୟାରେଜ୍ ପୂର୍ବ କଥା କହୁଛି, ଏତେ ଭିଡ଼ ହୁଏ, କିନ୍ତୁ ତାଠାରୁ ଟିକେ କମ୍ ଭିଡ଼ ଅଛି। ଚାଲନ୍ତୁ ଦର୍ଶନ କରିନେବା ମାଆଙ୍କର। ମାଆଙ୍କ ଦର୍ଶନ ତ ହେଇଗଲା, ଦେଖିପାରୁଥିବେ ମା କେତେ ସୁନ୍ଦର ଲାଗୁଛନ୍ତି। ତ ତାଙ୍କ ଦର୍ଶନ କରିନେଲୁ। ଏବେ ଚାଲନ୍ତୁ, ଏଇ ପାଖରେ ମାନେ ଏଇ ମଣ୍ଡପ ପାଇଁ ଏଠି ପଡ଼ିଛି ଗୋଟେ ଛୋଟ ମିନି ବଜାର ଭଳିଆ ପଡ଼ିଛି, ଆଉ ଏଇଠି ମେଲୋଡ଼ି ବି ହେଉଛି। ତ ଚାଲନ୍ତୁ ଟିକେ ମିନି ବଜାର ବୁଲି ନେବା, ତାପରେ ଯିବା ଆଉ ଗୋଟେ ମେଢ଼କୁ। ତ ଚାଲନ୍ତୁ ଆଗ ମିନି ବଜାର କେଉଁଠି କ'ଣ ପଡ଼ିଛି କ'ଣ ଟିକେ ଅନେଇଦେବା। ତା ସହିତ ମେଲୋଡ଼ି ହେଉଛି, ମେଲୋଡ଼ି ବି ଟିକେ ଦେଖିଦେବା, ତାପରେ ଯିବା ଆଉ।
ଗୋଟେ ମେଢ଼ ତ ଦେଖି ସାରିଲୁ, ଏବେ ଆଉ ଗୋଟେ ମେଢ଼ ପାଖକୁ ଚାଲିଲୁ। ତ ଏଇଟା ହେଉଛି ଜାନୁଗଞ୍ଜ, ଯେଉଁଟାକି ଜାନୁଗଞ୍ଜର ଦୁର୍ଗା ମଣ୍ଡପ, ପୁରା ପରମାନେଣ୍ଟ ଦୁର୍ଗା ମଣ୍ଡପ ସେଠି ଅଛି। ତ ସେଠିକି ଏବେ ଯାଉଛୁ। ଆଉ ଏଇଠି ଯେଉଁ ଏବେ ହେଉଥିଲା, ଏଇଟା ଆକ୍ଚୁଆଲି 75 ବର୍ଷ ପୂରଣ ହେଇଯାଇଛି, ଆଉ ସେଥିପାଇଁ ସେମାନେ ପୁରା ବଡ଼ ଧରଣର ମେଲୋଡ଼ି କରୁଛନ୍ତି। ଆଉ ସେଥିପାଇଁ ପୁରା ଦେଖିପାରୁଥିବେ, 3 ଦିନ ଧରିକି ମେଲୋଡ଼ି କରିବେ। ତ ଏବେ ଚାଲନ୍ତୁ, ଆମେ ବାହାରି ଆସିଲୁ ସେଠୁ, ଏବେ ଆର ଏଠିକୁ ଯିବୁ, ସେଠି ଯାଇକି ଦର୍ଶନ କରିକି ଆସିବା। ସେଠି ବି କ'ଣ ମେଲୋଡ଼ି ହେଉଛି, କ'ଣ କେମିତି ମେଲୋଡ଼ି ହେଉଛି ଗଲେ ଜଣାପଡ଼ିବ। ଚାଲନ୍ତୁ ଦର୍ଶନ କରିବା। ଯୁଆଡ଼େ ଗଲେ ଖାଲି ଲାଇଟ୍, ଲାଇଟ୍, ଲାଇଟ୍। କେତେ ସୁନ୍ଦର ସୁନ୍ଦର ସଜା ହେଇଛି, ଖାଲି ମାନେ ଦେଖିଲା ବେଳକୁ ଇଚ୍ଛା ହେଉଛି ଏମିତି ଲାଇଟ୍ ଖାଲି ସବୁବେଳେ ଜଳୁଥାନ୍ତା କି। ପୁରା ସହର ସାରା ପୁରା ଆଲୋକ କରିଦିଆହେଇଛି, ମସ୍ତ ଲାଗୁଛି। ତ ଦେଖିପାରୁଥିବେ, ତ ଏଠି ବି ସେମିତି ମାନେ କେତେ ଦୂରରୁ ପୁରା ଲାଇଟ୍ ମାନେ ଦେଇ ଦେଇକି ଦେଇ ଦେଇକି ସେମାନେ ଯାଇଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଜାନୁଗଞ୍ଜ ପୂଜା ମଣ୍ଡପରେ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆଉ ମେଲୋଡ଼ି ବି ହେଉଛି, ତ ଶୁଣିପାରୁଥିବେ ଆପଣ। ଚାଲନ୍ତୁ ମାଆଙ୍କ ଦର୍ଶନ କରିକି ଯିବା। ଛୋଟ ମୋଟ ବଜାର ବସିଛି, ମାନେ ମୀନା ବଜାର ଛୋଟ ମୋଟ ବସିଛି। ପିଲାଙ୍କ ପାଇଁ ଖେଳଣା, ଖାଇବା ଜିନିଷ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ପାମ୍ପଡ଼, ଏଇସବୁ ଜିନିଷ ପକେଇଛନ୍ତି ଛୋଟ ପିଲାଙ୍କ ମାନଙ୍କ ପାଇଁ, କାରଣ ପିଲାମାନେ ତ ଆସିଲେ ନିହାତି ଜିଦ୍ ଧରିବେ। ତ ଜାନୁଗଞ୍ଜର ଦର୍ଶନ, ମାନେ ଦୁର୍ଗା ମଣ୍ଡପରେ ଦର୍ଶନ ତ ସରିଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଯିବା ମଣ୍ଡପକୁ। ଆଉ ବର୍ଷା ତ ଟିପ୍ ଟିପ୍ ପକେଇଲାଣି, ତ ଏଟା ଦେଖି ସାରିଲା ପରେ ଆଉ ଆଗକୁ ଯାଇପାରିବା ନାହିଁ ମୁଁ ଜାଣିନି। ଚାଲନ୍ତୁ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଙ୍କବାସୀ ମନ୍ଦିରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପରମାନେଣ୍ଟ ମାଆଙ୍କ ମନ୍ଦିର ଆମର ବଙ୍କବାସୀ ମନ୍ଦିର। ତ ସେ ମନ୍ଦିରରେ ହିଁ ଗୋଟେ ସାଇଡ଼୍ରେ ଦୁର୍ଗା ମଣ୍ଡପ ସେଟା ହୁଏ, ପ୍ରତିବର୍ଷ ଦୁର୍ଗା ମାଆଙ୍କର ପୂଜା କରାଯାଏ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଏଠି ସେମିତି ଛୋଟ ମୋଟ ଦୋକାନ ଟିକେ ବସିଥାଏ, ମାନେ ଛୁଆମାନଙ୍କ ଖେଳଣା ଟିକେ, ବେଲୁନ, ଖାଇବା ଟିକେ, ତ ଏମିତି ହିଁ ପଡ଼ିଥାଏ। କାହିଁକିନା ଛୋଟ ପିଲାମାନେ ଜାଣିଥିବେ, ସେମାନେ ଆସିଲା ମାତ୍ରେ ହିଁ ତ ସେମାନେ କ'ଣ ଟିକେ କିଛି ନ ଖାଇଲେ ନ କିଣିଲେ ତାଙ୍କ ମନ ବୁଝିବନି, ଆଉ ସେଥିପାଇଁ ଛୋଟ ମୋଟ ପଡ଼ିଥାଏ। ଆଗ ଚାଲନ୍ତୁ ମା ବଙ୍କବାସୀଙ୍କ ଦର୍ଶନ କରିବା, ତାପରେ ମା ଦୁର୍ଗାଙ୍କ ଦର୍ଶନ କରିବା, ଦର୍ଶନ କରିକି ଯିବା। ଆଉ ତ ଠାକୁର ଦର୍ଶନ ତ ଅଲରେଡ଼ି ସରିଗଲା। ଏବେ ଆଉ ଗୋଟେ ଯେଉଁ ଯିବୁ ବୋଲି ଭାବିଥିଲୁ, ଆଉ ଯାଇପାରିବୁନି, କାହିଁକିନା ଝିପଝିପ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏବେ ଭାବିଲୁ ଘରକୁ ପଳେଇବୁ। ଆଉ ସମୟ ଆସିକି 9:45 ହେଇଗଲାଣି, ପାଖାପାଖି 10ଟା। ଆଉ ବେଶୀ ଲେଟ୍ ହେଇଗଲେ, ବର୍ଷା ବଢ଼ିଗଲେ ଫେର ହଇରାଣ ହେଇଯିବୁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଭଲ ଲାଗିଥିବ ଯଦି ଭିଡ଼ିଓ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।